ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକରେ ସୋମବାର ଦିନ ଜିଲ୍ଲା ପ୍ରଶାସନ ତରଫରୁ ମିଳିତ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଜନଶୁଣାଣି ଶିବିରରେ ବାଲେଶ୍ୱର ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବି ଯୁଗଳ କିଶୋର, ଉପଜିଲ୍ଲାପାଳ ନୀଲୁ ମହାପାତ୍ରଙ୍କ ସମେତ ସମସ୍ତ ବିଭାଗର ଉଚ୍ଚପଦସ୍ଥ ଅଧିକାରୀମାନେ ଉପସ୍ଥିତ ରହି ୧୦୦ଟି ଅଭିଯୋଗ ମଧ୍ୟରୁ ୬୫ଟି ଅଭିଯୋଗର ଆଶୁ ସମାଧାନ କରିଥିଲେ। ବାକି ୩୫ଟି ଅଭିଯୋଗକୁ ନିଜ ନିଜ ବିଭାଗକୁ ସ୍ଥାୟୀ ସମାଧାନ ପାଇଁ ନିର୍ଦ୍ଦେଶ ଦେଇଥିଲେ। ବାଲିଆପାଳରୁ ଉମାକାନ୍ତ ନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।
ଆଜି ଯେଉଁ ବାଲିଆପାଳ ବ୍ଲକରେ ଆମର ଯେଉଁ ଯୁଗ୍ମ ଜନଶୁଣାଣି କାର୍ଯ୍ୟକ୍ରମ ହେଇଥିଲା, ଏଥିରେ ଏସ୍ପି, ସବ୍ କଲେକ୍ଟର, ମୁଁ ଏବଂ ଆମର ଏପିଡି, ଅନ୍ୟାନ୍ୟ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ଏଥିରେ ୧୦୦ଟି ଆସିଥିଲା ଅଭିଯୋଗ। ୧୦୦ଟି ଯାକ ଅଭିଯୋଗର ସମାଧାନ କରାହେଇଛି। ସେଥିରେ ଆଶୁ ସମାଧାନ ହେଇଛି ୬୫ଟି, ଆଉ ୩୫ଟି ବିଭିନ୍ନ ବିଭାଗକୁ ପଠା ହେଇଛି। ସେମାନେ ଯଥାଶୀଘ୍ର ତାର ସମାଧାନ କରିବେ। ଆକୁ ଛାଡ଼ିଦେଲେ ଆମେ ମଧ୍ୟ ତିନି ଜଣ ଯୋଉ ରୋଗୀଙ୍କି ଆମେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ୨୦,୦୦୦ ଟଙ୍କା ମଧ୍ୟ ସାଙ୍କସନ କରୁଛୁ। ଦୁଇ ଜଣଙ୍କୁ ୫-୫ ହଜାର, ଆଉ ଜଣଙ୍କୁ ୧୦,୦୦୦ ଟଙ୍କା ସାଙ୍କସନ କରୁଛୁ।